ଜିତେନ୍ଦ୍ର, ରେଡକୁ ନେଇ ବା ଚଢ଼ାଉକୁ ନେଇ କଣ ଅଧିକ ଅପଡେଟ୍ ସେଠାରୁ ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ ଏକ ଖବର ଆସିଥିଲା କି ସନାତନ ମହାକୁଡ଼ଙ୍କ ଘରେ କୌଣସି ଏକ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଚଢଉ କରାଯାଉଛି ଏବଂ ତାଙ୍କ ଘରକୁ ବିଏସ୍ଏଫ ଯବାନ ଘେରିକି ରହିଛନ୍ତି। ଏ ବିଷୟ ନେଇକି ଯେତେବେଳେ ଖୋଳତାଡ଼ କରାଯାଇଥିଲା, ପରେ ଜଣା ପଡିଥିଲା କି ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢଉ ଜାରି ରହିଛି ଏବଂ ବିଭିନ୍ନ ଟ୍ୟାକ୍ସ, ବିଭିନ୍ନ ତାଙ୍କର ସୋର୍ସ ଅଫ ଇନକମ ର ବିଭିନ୍ନ ଟ୍ୟାକ୍ସ ଦିଗରେ ଆୟକର ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ଏବଂ ଆମେ ଯଦି ଦେଖିବା, ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସନାତନ ମହାକୁଡ଼ଙ୍କର ଯୋଉ ଭୁବନେଶ୍ୱର ଘର ଅଛି ଏବଂ ଯୋଉ ତାଙ୍କ ପୈତୃକ ଗ୍ରାମ ନମ୍ବିରା ଅଛି ଏବଂ କେନ୍ଦୁଝରରେ ଯୋଉ ତାଙ୍କର ବାସଭବନ ଅଛି, ଭଡା ଘର ଯୋଉ ବାସଭବନ ଅଛି, ଏକକାଳୀନ ତିନୋଟି ଘରେ। ଏବଂ ଆହୁରି ମଧ୍ୟ ଏକ ସୂଚନା ଯାହା ରହିଛି କି ସନାତନ ମହାକୁଡ଼ଙ୍କର ଯିଏ ନିହାତି ପାଖ ଲୋକ, ଯାହାକୁ ସନାତନ ମହାକୁଡ଼ଙ୍କର ପିଏ ବୋଲି କୁହାଯାଏ, ବିକାଶ ମହାନ୍ତି ବୋଲି, ତାଙ୍କ ଘରେ ବି ମଧ୍ୟ ଏକକାଳୀନ ଚଢଉ ଜାରି ରହିଛି, ଯାହା ସୂଚନା ରହୁଛି। ଯଦି ବା ଇନକମ ଟ୍ୟାକ୍ସ ବିଭାଗ ଏ ନେଇକି କୌଣସି ସୂଚନା ଦଉନାହାନ୍ତି କି କଣ ପାଇଁ, କୋଉ ଦିଗରେ ସେମାନେ ଚଢଉ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ସନାତନ ମହାକୁଡ଼ଙ୍କ ବିଷୟରେ ଯଦି ଆମେ ଦେଖିବା, ସନାତନ ମହାକୁଡ଼ଙ୍କୁ ସାଧାରଣତଃ କେନ୍ଦୁଝର ରାଜନୀତିର ଗୋଟେ କିଙ୍ଗ ମେକର କୁହାଯାଏ। ଗତ ଦୁଇଟି ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ ସଦାବେଳେ କିଙ୍ଗ ମେକର ସାଜିଥିଲେ ଏବଂ ଯୋଉଥିପାଇଁ କି ବିଜେଡି ମଧ୍ୟ ତାଙ୍କୁ, ସନାତନ ମହାକୁଡ଼ଙ୍କୁ ନିଜ ଆଡକୁ ଟାଣିବାକୁ ସମର୍ଥ ହୋଇଥିଲା। ଏବଂ ଗତ ନିର୍ବାଚନରେ ଯଦି ଦେଖିବା, ବିଜେଡି ତାଙ୍କର ସମର୍ଥକଙ୍କୁ ଏମପି ଟିକଟ ଏବଂ ଚମ୍ପୁଆ ଏମଏଲଏ ଟିକଟ ହାତକୁ ଟେକି ଦେଇଥିଲା ସନାତନ ମହାକୁଡ଼ଙ୍କୁ। ତେଣୁକରି ସନାତନ ମହାକୁଡ଼ଙ୍କର ଯୋଉ ଦବଦବା ଅଛି, ରାଜନୈତିକ ଦବଦବା କେନ୍ଦୁଝରରେ ଅଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ବହୁତ ସୁଦୃଢ ରହିଛି। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସନାତନ ମହାକୁଡ଼ଙ୍କର ଗୋଟେ ଯୋଉ ତାଙ୍କର ଯୋଉ ଚଢଉ ଚାଲିଛି, ଏ ନେଇକି ବଡ ଚର୍ଚ୍ଚା ଧରିଛି କେନ୍ଦୁଝର, ଜୋରଦାର ଚର୍ଚ୍ଚା ଧରିଛି। ଯେହେତୁ ଆଗକୁ 2024 ନିର୍ବାଚନ ଆସୁଛି, ସେ ନେଇକି ଆର କିଛି ଲିଙ୍କ ଅଛି କି ନାହିଁ, ଏ ନେଇକି ମଧ୍ୟ ବର୍ତ୍ତମାନ କେନ୍ଦୁଝରବାସୀଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚା ହଉଛି। ଆଉ ଯୋଉ ସନାତନ ମହାକୁଡ଼ଙ୍କ ସମର୍ଥକଙ୍କ କଥା କହିବା, ସନାତନ ମହାକୁଡ଼ଙ୍କ ସମର୍ଥକ ମାନଙ୍କ ମଧ୍ୟରେ ବି ଗୋଟେ ଅସନ୍ତୋଷ ଦେଖାଯାଇଛି। ବୋଧହୁଏ ସେମାନଙ୍କ ମୁଣ୍ଡରେ ଗୋଟେ, ସେମାନେ ସମର୍ଥକଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଶିଛି।
କୁହାଯାଇପାରେ ଜିତେନ୍ଦ୍ର ଯେ ଏବେ ମଧ୍ୟ ରେଡ୍ ଜାରି ରହିଛି ଏବଂ ଏ ଘଟଣା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।